ବିସ୍ତୀର୍ଣ୍ଣ ଜଳରାଶି, ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ଏହି ଅପରୂପାକୁ ଶୋଭାମଣ୍ଡିତ କରୁଛି ଡ୍ୟାମ୍ ଭିତରେ ଥିବା ପୁରାତନ ଐତିହ୍ୟ। ଏ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଜଳଭଣ୍ଡାର। ଟିକେ ନିରୀକ୍ଷି ଦେଖିଲେ ଜଳଭଣ୍ଡାର ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟରେ ଦେଖାଯାଉଛି ଗଙ୍ଗବଂଶର କୀର୍ତ୍ତିରାଜି। 1661 ମସିହାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏଠାରେ ପୂଜା ପାଉଥିଲେ। ହେଲେ 1806ରେ ରାଜଧାନୀ ସ୍ଥାନାନ୍ତର ପରଠାରୁ ଏ ମନ୍ଦିର ଅବହେଳିତ ଅବସ୍ଥାରେ ରହିଛି।
1806 ମସିହାରେ ରାଜା ଚୈତନ୍ୟ ଦେବ ପ୍ରଥମେ ଏଇଠି ଦିଗପହଣ୍ଡି ସହରରେ ଗଡ଼ ପ୍ରତିଷ୍ଠା କରିଥିଲେ। ଯେହେତୁ ମନ୍ଦିର ସେଠି ତୋଳିଥିଲେ, ଘୋଡ଼ାହାଡ଼ ଜଳଭଣ୍ଡାରରେ ବିଲୀନ ହୋଇଗଲା ଘୋଡ଼ାହାଡ଼ ନଦୀରେ ବନ୍ୟାରେ ଭିତରେ। ସେଠୁ ସେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆସିକି ଆଣିକି ଏଠି ଯେଉଁଠି ଗଡ଼ ତିଆରି ହେଲା ଏବଂ ରଜାଙ୍କର ରଜା ନଅର ତିଆରି ହେଲା ରାଜବାଟୀ, ରାଜବାଟୀ ପରିସରରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ପ୍ରକୃତରେ ଏଠି ଯେଉଁ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରକୃତରେ ଏଠିକାର ଦେବତା ନୁହନ୍ତି। ସେ ବିଜୟନଗର ଗଡ଼ ଘୋଡ଼ାହାଡ଼ ଡ୍ୟାମ୍ ଭିତରେ ଯେଉଁ ଆପଣ ଦେଖୁଛନ୍ତି ଏବେ ମନ୍ଦିରଟି ରହିଛି, ସେ ମନ୍ଦିର ଭିତରେ ସେ ସେଠି ପୂଜା ପାଉଥିଲେ।
ବର୍ଷ ବର୍ଷ ଧରି ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ମନ୍ଦିର। ଆଉ 1976 ମସିହାରେ ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ହେବା ପରେ ଜଳଭଣ୍ଡାର ଶୋଭା ବଢ଼ାଉଛି। ପାଣି କମିଗଲେ ମନ୍ଦିରର ମୁଖଶାଳା ଦେଖାଯାଉଛି, ପୁଣି ଜଳରାଶି ବଢ଼ିଲେ ଅତଳତଳ ଜଳରାଶିରେ ବୁଡ଼ିଯାଉଛି ମନ୍ଦିର। ଏହି ପୁରାତନ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକ ଦାବି କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
1974ରେ ଘୋଡ଼ାଘାଟ ଡ୍ୟାମ୍ ଓପେନ୍ ହେଲା, 1960 ପାଖାପାଖି ଡ୍ୟାମ୍ କାମ ଚାଲିଲା। ଏ ଯେଉଁ ସମୟ ଭିତରେ ସେ ପରିତ୍ୟକ୍ତ ଭଗ୍ନ ଅବସ୍ଥାରେ ଥିଲା, ତାକୁ ପୁଣି ଜଳ ଗର୍ଭ ଭିତରେ ଡ୍ୟାମ୍ ସାଇଟ୍ ଭିତରେ ଅଛି, ତାର ରକ୍ଷଣାବେକ୍ଷଣ ଆଉ ହେଇପାରିଲା ନାହିଁ, ଅନେକ ଧ୍ୱଂସ ହେଇଗଲାଣି। ଆଉ ସରକାରଙ୍କର ମଧ୍ୟ ପ୍ରତ୍ନତତ୍ତ୍ୱ କିମ୍ବା ଐତିହ୍ୟକୁ ସୁରକ୍ଷା କରିବା ପାଇଁ ସେଭଳି କିଛି ନଜର ନାହିଁ ବା ଅଞ୍ଚଳବାସୀଙ୍କର ଦାବି ମଧ୍ୟ ନାହିଁ।
ପର୍ଯ୍ୟଟନ ବିଭାଗ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ବିକାଶ କାର୍ଯ୍ୟ କଲେ ଶହ ଶହ ବର୍ଷର କଳାକୃତି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।